ବ୍ରହ୍ମପୁରରେ ହାଇଡ୍ରାମା ଜାରି। ମାର୍ଗଶିର ଗୁରୁବାରରେ ଶ୍ୱଶୁର ଘର ଦାଣ୍ଡରେ ବସି ଓଷା କଲେ ତପସ୍ୱିନୀ ଦାସ। ସେପଟେ ସ୍ୱାମୀ ସୁମିତ କହିଲେ, ଅଯଥାରେ କରାନଯାଉ ଅଶାନ୍ତି, କୋର୍ଟରେ ଚାଲିଛି ମାମଲା। ସେପଟେ ତପସ୍ୱିନୀଙ୍କ ସମର୍ଥନରେ ବାହାରିଲେ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବାଲେଶ୍ୱରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ରେଲୱେ ଷ୍ଟେସନ ନୂଆ ବିଲ୍ଡିଂ ଓ ସମ୍ପ୍ରସାରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁହାଁମୁହିଁ ବିଜେଡି ବିଜେପି। ନିଜ ନିଜ ଦଳର ନେତାଙ୍କ ନାଁକୁ ନେଇ କଲେ ନାରାବାଜି। ଅଣ୍ଡାମାଡ଼ ରାଜନୀତି ଜାରି। ମମିତା ଘଟଣାକୁ ନେଇ ବୌଦ୍ଧରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରାଙ୍କୁ ଅଣ୍ଡାମାଡ଼। ଏପଟେ ବାଲିପାଟଣାରେ ବିଜେପି ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ଖୋର୍ଦ୍ଧାରେ ବ୍ରାଉନସୁଗାର ବ୍ୟବସାୟୀ ସୋମନାଥ ଭୁଜବଳଙ୍କ 2 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ତଦନ୍ତ ପରେ ଖୋର୍ଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଧାନୀରୁ ପୁଣି 10 ଲକ୍ଷ ଟଙ୍କାର ଧଳା ଜହର ଜବତ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସୂଚନା ଦେଲା ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଦେଶରେ ପ୍ରଥମ ଥର ପାଇଁ ନାରୀ ପୁରୁଷ ଅନୁପାତରେ ଆଗରେ ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ 1000 ପୁରୁଷରେ ଅଛନ୍ତି 1020 ମହିଳା। ସେପଟେ ସର୍ବେକ୍ଷଣରେ ଫର୍ଟିଲିଟି ରେଟ୍ କମୁଥିବା ନେଇ ତଥ୍ୟ। ଉତ୍ତରପ୍ରଦେଶ ନୋଏଡାରେ ଏସିଆର ସର୍ବବୃହତ ବିମାନ ବନ୍ଦର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ, ଯୋଗାଯୋଗ, ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ହେବ ସହାୟକ। 1 ଲକ୍ଷ ଲୋକଙ୍କୁ ଦେବ ନିଯୁକ୍ତି ସୁଯୋଗ। ଏବଂ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ବିଶ୍ୱକପ୍ ହକିରେ ଗୋଲ ବର୍ଷା। ସ୍ପେନ୍ର ରେକର୍ଡ ବିଜୟ। ଆମେରିକାକୁ 17-0 ପରାସ୍ତ। ଇଜିପ୍ଟ ବିପକ୍ଷରେ 14 ଗୋଲରେ ବିଜୟୀ ଆର୍ଜେଣ୍ଟିନା।